ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ବ୍ଲାଉଜ୍ର ଷ୍ଟିଚିଂ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏହି ବ୍ଲାଉଜ୍ କେତେ ଫିନିସିଂ ଭାବରେ ହେଇଛି ଆଉ ୟାର ପପ୍ ବି ବହୁତ ସୁନ୍ଦର ହେଇଛି। ଏଇ ବ୍ଲାଉଜ୍ର ଦେଖନ୍ତୁ ଡିପ୍ ନେକ୍ ଅଛି, 10 ଇଞ୍ଚର ଡିପ୍ ନେକ୍ ଅଛି। ତ 10 ଇଞ୍ଚର ଡିପ୍ ନେକ୍ରେ କାନ୍ଧ ବିଲକୁଲ ବି ଖସିବନି। ଚାଲନ୍ତୁ ଏହି ବ୍ଲାଉଜ୍ର ଏବେ ଷ୍ଟିଚିଂ କରିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଆମର କଟିଂ ହେଇଯାଇଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ସହିତ ଏ ବ୍ଲାଉଜ୍ କପଡ଼ାକୁ ଆମେ ଜଏଣ୍ଟ କରିନେବା ଚାରିକର। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଜଏଣ୍ଟ କରିସାରିଲା ପରେ ବଳକା କପଡ଼ା ଯେଉଁ ଆମର ସାଇଡ଼୍ରେ ବାହାରିକି ରହୁଛି ଅସ୍ତ୍ର କପଡ଼ା ସାଇଜ୍ରେ, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ଏହିପରି ଭାବରେ ସବୁ ପାର୍ଟକୁ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟରେ ଆମର ଗୋଟେ ପଟ ସାଇଡ଼୍ରେ ମାର୍କିଂ ଅଛି, ତ ଆର ପଟ ସାଇଡ଼୍ରେ ଆମେ ମାର୍କିଂ କରିବା ପାଇଁ ଦେଖନ୍ତୁ ଏମିତି କରିବା। ଆର ପଟ ସାଇଡ଼୍ରେ ଏଇ ପାର୍ଟକୁ ରଖିକିରି ଏମିତି ଛାପି ନେବା। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଆମର ପୁରା ଦାଗ ହେଇଗଲା। ଏଇ ଦାଗ ଉପରେ ଆମେ ଟିକେ ଗାର୍ଡ଼ କରିନେବା। ଏବେ ଦେଖନ୍ତୁ ୟାକୁ କେମିତି ଷ୍ଟିଚିଂ କରିବେ। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଆମେ ଯଦି ଡାଇରେକ୍ଟ ଏମିତି ଫୋଲ୍ଡ କରିକି ସିଲେଇ କରିବା, ତାହେଲେ ତା ଭିତରେ ଲୁଜ୍ ଟାଇପ୍ର ରହିଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆମେ ଯେଉଁ ଟକ୍ସ ପକାଇବା ସେଇ ତାରି ଉପରେ ଗୋଟେ ଲେଖା ସିଲେଇ ପକାଇ ନେବା ଆଗ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ସିଲେଇ ପକାଇ ନେବେ, ଯାହାଫଳରେ କପଡ଼ା ଆଉ ଲୁଜ୍ ରହିବନି। ଏବେ ଟକ୍ସ ପକାଇବା। ଦେଖନ୍ତୁ, ଏଇ ଯେଉଁ ଟକ୍ସ ଅଛି, ଆମେ ଆମର ଯେମିତି ଆମର ମାର୍କ ହେଇଛି ସେଇ ଲାଇନ୍ ଉପରେ ହିଁ ଆମେ ଷ୍ଟିଚ୍ କରିବା। ଏଇଠି ଦେଖନ୍ତୁ, ଆମର ଚାରିଟା ଯାକ ଟକ୍ସ ପଡ଼ିଯାଇଛି ଆଉ ତା ଉପରେ ଆମେ ନଖ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିନେବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପପ୍ ବାହାରି ଯାଇଛି। ଏହିପରି ଭାବରେ ଆର ପଟ ସାଇଡ଼୍ରେ ବି ସେମିତି ଆମେ ଟକ୍ସ ପକାଇ ନେବା। ଏବେ ଆମେ ହୁକ ପଟି ଆଉ ହାଇ ପଟି ଲଗାଇବା। ହୁକ ପଟି ଦେଖନ୍ତୁ ଡାହାଣ ପଟ ସାଇଡ଼୍ରେ ଆମେ ଲଗାଇବା। 1 ଇଞ୍ଚ କିମ୍ବା 1.5 ଇଞ୍ଚର ଗୋଟେ କପଡ଼ା ନେଇକିରି ଏମିତି ଉପର ପଟରେ ରଖିକି ଆମେ ସିଲେଇ ପକାଇବା।
ଉପର ସାଇଡ଼୍ରେ ସିଲେଇ କରିସାରିଲା ପରେ ଏଇ କପଡ଼ାକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକିରି ହେମିଂ କରିପାରିବେ, ନହେଲେ ଏମିତି ମେସିନ୍ରେ ସିଲେଇ ପକାଇ ପାରିବେ। ଏଠି ଆମର ହୁକ ପଟି ହେଇଗଲା। ଏବେ ଆମେ ହାଇ ପଟି ବନେଇବା। ହାଇ ପଟି ବନେଇବା ପାଇଁ ଆମକୁ ଟିକେ ମୋଟା କପଡ଼ା ଦରକାର। ତ ଏଇଠି ବ୍ଲାଉଜ୍ କପଡ଼ାଟା ପତଳା ଅଛି, ତ ମୁଁ ତା ଦେହରେ ଅସ୍ତ୍ର କପଡ଼ା ଦେଇକରି ଏମିତି ସିଲେଇ କରୁଛି। ହୁକ ଆଉ ହାଇ ପଟି କରିସାରିଲା ପରେ ଏଇ ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ ରଖିବେ ଆଉ ଦୁଇଟା ଯାକର ଯେଉଁ ଟକ୍ସ ଅଛି, ମଝି ଟକ୍ସ, ତାକୁ ଏମିତି ଚେକ୍ କରିବେ, ଦୁଇଟା ଯାକ ଯେମିତି ସମାନ ହେଉଥିବା ଦରକାର। ଆଉ ଯଦି ଅସାଇଜ୍ ହେଇକି ରହୁଥିବ, ତାହେଲେ ଏଇ ଟାଇମ୍ରେ ହିଁ କଟିଂ କରିନେବେ। ଦେଖନ୍ତୁ, ଅଣ୍ଟା ପାଖ ସାଇଡ଼୍ରେ ଆମର କପଡ଼ା ବାହାରିକି ଅଛି, ତାକୁ ଆମେ ସାଇଜ୍ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟର ଟକ୍ସ ପକାଇବା। ବ୍ୟାକ୍ ପାର୍ଟରେ ଆମେ ଟକ୍ସ ପକାଇବା ପୂର୍ବରୁ ଫ୍ରଣ୍ଟ ପାର୍ଟରେ ଯେମିତି ଆମେ ଗୋଟେ ଲେଖା ସିଲେଇ ପକାଇଥିଲେ, ସେଇ ଟାଇପ୍ର ଆମେ ଆଗ ସିଲେଇ ପକାଇ ନେବା, ତାପରେ ଟକ୍ସ ପକାଇବା। ଏଇଠି ଦେଖନ୍ତୁ, ଯଦି ଆପଣମାନେ କଟିଂ କଲା ଟାଇମ୍ରେ ଅଣ୍ଟା ପାଖ ସାଇଡ଼୍ରେ ହାଫ୍ ଇଞ୍ଚ କଟିଂ କରିଦେଇଥିବେ, ତାହେଲେ ଏବେ କଟିଂ କରିବେନି। ଯଦି କଟିଂ କଲା ଟାଇମ୍ରେ କଟିଂ କରିନଥିବେ ଅଣ୍ଟା ପାଖରେ ହାଫ୍ ଇଞ୍ଚର, ତ ଏବେ ଟକ୍ସ ପକାଇ ସାରିଲା ପରେ ଏବେ କଟିଂ କରିନେବେ। ଏବେ ଆମେ ସୋଲ୍ଡର ଜଏଣ୍ଟ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ଏମିତି ରଖିବେ। ଏଇଠି ଦେଖନ୍ତୁ, ଡିପ୍ ନେକ୍ରେ ସବୁବେଳେ ଏମିତି ବେକ ଆଡ଼କୁ ଏମିତି ଡାଉନ୍ କରିକିରି ସିଲେଇ କରିବେ। ପ୍ରଥମେ କ'ଣ କରିବେ ନା, ଏମିତି ଚକ୍ ସାହାଯ୍ୟରେ ଡ୍ର କରିନେବେ, ତାପରେ ସେଇ ଲାଇନ୍ ଉପରେ ହିଁ ଷ୍ଟିଚ୍ କରିବେ। ସୋଲ୍ଡର ପାଖରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଆରପଟ ସାଇଡ଼୍ରେ ବି ସେମିତି ଡ୍ର କରିକି ସିଲେଇ କରିପାରିବେ। ଏବେ ଦେଖନ୍ତୁ, ସୋଲ୍ଡର ପାଖ ସାଇଡ଼୍ରେ ଯଦି କପଡ଼ା ଆମର ବାହାରିକି ରହୁଛି, ତାହେଲେ ଫିନିସିଂ ଭାବରେ କଟିଂ କରିନେବେ। ହାତ ଲଗାଇବା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ପାର୍ଟ ଅଛି ଆମର ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ରଖିକିରି ଥରେ ଚେକ୍ କରିବା। ଯଦି ଆର୍ମହୋଲ୍ ସାଇଡ଼୍ରେ ସାନ ବଡ଼ ହେଉଥିବ, ତାହେଲେ ଏଇ ଟାଇମ୍ରେ ଆମେ ତାକୁ ଫିନିସିଂ ଭାବରେ କଟିଂ କରିନେବା। ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଦେଇନଥିଲି। ଦେଖନ୍ତୁ, ଟକ୍ସ ପକାଇ ସାରିଲା ପରେ ଆମର ଏଠି ହାଫ୍ ଇଞ୍ଚର ଆମର ସେପ୍ ଏଠି ହେଇଯାଇଛି। ଆଉ ସାଇଡ଼୍ ପାର୍ଟରେ ଯଦି ଅସାଇଜ୍ ହେଇକି କପଡ଼ା କିମ୍ବା ବଳକା ହେଇକି ରହୁଥିବ, ତାହେଲେ ତାକୁ ଏଇ ଟାଇମ୍ରେ ହିଁ ଆମେ ଫିନିସିଂ ଭାବରେ ସାଇଜ୍ କରିନେବା। ଆରପଟ ସାଇଡ଼୍ରେ ବି ସେମିତି ଆମେ ରଖିକି ସାଇଜ୍ କରିନେବା। ଏବେ ଆମେ ବେକରେ ପଟି ଲଗେଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ହାଲକା ଭାବରେ ଏଇ ଯେଉଁ ପଟିକୁ ହାଲକା ଭାବରେ ଆମେ ଟାଣିକିରି ଏମିତି ସିଲେଇ କରିବା। ବ୍ଲାଉଜ କପଡ଼ାକୁ ବିଲକୁଲ ଟାଣିବେନି। ଏ ଯେଉଁ ପଟିକୁ ହାଲକା ଭାବରେ ଟାଣିକିରି ଯଦି ସିଲେଇ କରିବେ, ତାହେଲେ ଆପଣଙ୍କର ବେକ ପୁରା ବଢ଼ିଆରେ ବସିକି ରହିବ। ଆଉ ଯଦି ଲୁଜ୍ କରିକିରି ସିଲେଇ କରିବେ, ତାହେଲେ କାନ୍ଧ ଖସିଯିବାର ବି ଚାନ୍ସ ରହିଥାଏ। ପଟି ଲଗେଇ ସାରିଲା ପରେ ଏଇ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗେଇବେ ସିଲେଇଠୁ ଛାଡ଼ିକିରି। ପଟି ଉପରେ ନଖ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବେ ଆଉ ତା ଉପରେ ଗୋଟେ ସିଲେଇ ପକେଇକିରି ହେମିଂ କରିବେ। ହାତ ଲଗେଇବା ପୂର୍ବରୁ ଦେଖନ୍ତୁ, ହାତକୁ ଦୁଇଟା ଯାକ ହାତକୁ ଏମିତି ଅସ୍ତ୍ର କପଡ଼ା ମେନ୍ କପଡ଼ା ଜଏଣ୍ଟ କରିନେବେ ଆଉ ଏମିତି ଫୋଲ୍ଡ କରିକିରି ରଖିନେବେ। କେଉଁଟା ବାମ ହାତ, କେଉଁଟା ଡାହାଣ ହାତ, ଏମିତି ରଖି ସାରିଲା ପରେ ଆମେ ତା ଉପରେ ହାତ ଲଗେଇବା। ଯେଉଁ ପଟ ହାତ ପ୍ରଥମେ ଲଗେଇବେ, ସେଇପଟ ସାଇଡ଼କୁ ଏମିତି ରଖିବେ। କାନ୍ଧର ସିଲେଇ ଉପରେ ହାତର ମଝି ଭାଗକୁ ଏମିତି ରଖିବେ ଆଉ ସେଇଠୁ ଗୋଟେ ପଟ ସାଇଡ଼କୁ ଏମିତି ସିଲେଇ କରିବେ। ତାପରେ ଏକଡ଼ ସାଇଡ଼ଟା ବି ସେମିତି ସିଲେଇ କରିନେବେ। ହାତ ଲଗେଇ ସାରିଲା ପରେ ତା ଉପର ସାଇଡ଼୍ରେ ସିଲେଇ ଉପରେ ଏମିତି ନଖ ସାହାଯ୍ୟରେ ଟିକେ ପ୍ରେସ୍ କରିନେବେ। ଏହିପରି ଭାବରେ ଆରପଟ ହାତ ବି ସେମିତି ଲଗେଇ ନେବା। ଦୁଇଟା ଯାକ ହାତ ଲଗେଇ ସାରିଲା ପରେ ବ୍ଲାଉଜକୁ ଏମିତି ସିଧା ପଟ ସାଇଡ଼୍ରେ, ଏମିତି କଡ଼ ସାଇଡ଼୍ରେ ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ ଏମିତି ସିଲେଇ ପକାଇବା। ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ଦେଖନ୍ତୁ, ହୁକ ଆଉ ହାଇ ପଟିକି ସମାନ ଭାବରେ ରଖିବେ ଆଉ ଆମେ ଦୁଇଟା ଯାକ କଡ଼ ସାଇଡ଼୍ରେ ଆମେ ମାର୍କ କରିବା ଆଉ ସେଇ ମାର୍କିଂ ଉପରେ ହିଁ ଆମେ ଅଣ୍ଟା ପଟିକୁ ରଖିକି ସିଲେଇ ପକାଇବା। ଏହି ଅଣ୍ଟା ପଟି ଉପରେ ଆଉ ଗୋଟିଏ ସିଲେଇ ପକାଇବା। ତାପରେ ତାକୁ ଭିତର ଆଡ଼କୁ ଫୋଲ୍ଡ କରିକିରି ହେମିଂ କରିବା, ନହେଲେ ଏମିତି ମେସିନରେ ବି ସିଲେଇ କରିପାରିବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ବ୍ଲାଉଜର ଯେଉଁ ମେଜରମେଣ୍ଟ ଥିବ, ସେଇ ହିସାବରେ ମେଜରମେଣ୍ଟ ନେବା। ଦେଖନ୍ତୁ, ହାଇ ପଟିଠୁ ଛାଡ଼ିକିରି ଆମେ ଏଠି ଅଣ୍ଟାର ମାପ ନେବା ଆଉ ଚେଷ୍ଟର ମାପ ନେଇକିରି ଆଉ ମୋହରିର ମାପ ନେଇକିରି ଆମେ ଏଠି ଡ୍ର କରିବା। ଏଇ ଯେଉଁ ତିନିଟା ପଏଣ୍ଟ ଆମେ ଦେଲେ, ସେ ତିନିଟା ପଏଣ୍ଟକୁ ଆମେ ଏମିତି ସିଧା ଲାଇନ୍ ଟାଣିବା। ଏକଟ ସାଇଡ଼୍ରେ ବି ସେମିତି ଆମେ ମାର୍କ କରିବା। ଅଣ୍ଟାର ମାପ ଆମର 32 ଇଞ୍ଚ ଥିଲା, ତ 32ର ଚାରି ଭାଗର ଗୋଟେ ଭାଗ 8 ଇଞ୍ଚ। ଆଉ ଚେଷ୍ଟ ଆମର 36 ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚ ମାର୍କ କରିବା। ଆଉ ମୋହରି ଏଠି 13 ଇଞ୍ଚ ଅଛି, ତ 6.5 ଇଞ୍ଚରେ ମାର୍କ କରିକି ଆମେ ଏମିତି ଏ ପଏଣ୍ଟକୁ ଏମିତି ଯୋଡ଼ି ନେବା। ଆଉ ଏ ଯେଉଁ ଲାଇନ୍ ଆମେ ଟାଣିଲେ, ସେଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ତା କଡ଼ ସାଇଡ଼୍ରେ ଆଉ ଦୁଇଟା ଷ୍ଟିଚ୍ କରିବା। ସାଇଡ଼୍ ଫିଟିଂ କରିବା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ହାତର ସିଲେଇ ମୁହଁକୁ ଉପର ଆଡ଼କୁ ରଖିକିରି ଏମିତି ସିଲେଇ କରିବେ। ଏଇଠି ଦେଖିପାରୁଥିବେ, ହାତର ଯେଉଁ ଦୁଇ ମୁହଁ ଅଛି, ଦୁଇଟା ଯାକର ମୁହଁ ଯେମିତି ସମାନ ରହୁଥିବ। ଏଇଠି ଆମର ପୁରା ବ୍ଲାଉଜ ପୁରା ବନିକି ରେଡ଼ି ହେଇଯାଇଛି। କେତେ ଫିନିସିଂ ଭାବରେ ଆମର ଏଠି ବ୍ଲାଉଜ ରେଡ଼ି ହେଇଗଲା। ଏହି ବ୍ଲାଉଜରେ କେବଳ ହେମିଂ ହେବ ଆଉ ହୁକ ଲାଗିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। Thank you.